ତ ମୋତେ ବହୁତ ଖୁସି ଲାଗୁଛି। ପଖାଳ ଦିବସ ଆମର ଯେଉଁ ମାର୍ଚ୍ଚ 20ରେ ଆମର 2011 ଷ୍ଟାର୍ଟ ହେଇଥିଲା, ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ସ୍ମୃତି ସିଂଙ୍କୁ ଏତିକି କହିବି ଯେ ସିଏ ମୋ ଭଳିଆ ମଧ୍ୟ ଖାଦ୍ୟ ପ୍ରେମୀ, ଆଉ ତାଙ୍କର ଏମିତି ନଥିଲା ଯେ ଖାଦ୍ୟକୁ ସେ ଯେମିତି ଭଲ ପାଉଥିଲେ ହାଣ୍ଡିଶାଳରେ, ବାହାରେ ମଧ୍ୟ ସେମିତି ଭଲ ପାଉଥିଲେ। ଆଉ ଏଇ ରିଭଲ୍ୟୁସନଟା ଯେତେବେଳେ ଆମର ଥିଲା କି ଫେସବୁକ୍ରେ ଆମେ ଆଡ଼୍ କରୁଥିଲୁ, ଲୋକ କହୁଥିଲେ ଯେ ଏଇଟା ଆଡ଼୍ କରୁଛି, ହୀନମନ୍ୟତା ଥିଲା। ସେଇଟା ଯେଉଁ ରିଭଲ୍ୟୁସନ୍ ଆଜି ବହୁତ ଆଗକୁ ଯାଇଛି। ଆଉ ସ୍ମୃତି ସିଂ ଭଳିଆ ଆମକୁ ଫୁଡ଼ି ଆଗକୁ ଯିବା ଦରକାର, ଯେଉଁଠିକି ସିଏ ଆମର ଓଡ଼ିଆ ଫୁଡ଼୍ ଆଉ କଲଚର୍କୁ ମଧ୍ୟ ଆଗକୁ ନେଉଛନ୍ତି। ସେଇଟା ହିଁ ମୋତେ ବହୁତ ଭଲ ଲାଗୁଛି। କାଲି ବି ହେବ ପଖାଳ। ଡେଟ୍ କିଛି ନଥିଲା, ସବୁଦିନ ଖାଉଥିଲେ, 365 ଦିନ ଥିଲା। ତ ମାର୍ଚ୍ଚ 20 ଯେହେତୁ ସୋମବାର ପଡ଼ୁଛି, ଆମିଷ ସମସ୍ତେ ଖାଇବେନି। ଆପଣ ସମସ୍ତେ ଜାଣିଥିବେ, ପଖାଳ ସହିତ ଆମିଷ ଟିକେ ହେଲେ ସମସ୍ତଙ୍କର ଚାଲେ, ସେ ଶୁଖୁଆ ପୋଡ଼ା ହେଉ କି ଶୁଖୁଆର ବାଗ ହେଉଥାଉ। ନହେଲେ ଡେଟ୍ ହେଉଛି ମାର୍ଚ୍ଚ 20। ଆଉ ରବିବାର ଏଇଥିପାଇଁ କରାହେଇଛି କି ସମସ୍ତେ ଆଭେଲେବୁଲ୍, ଯେହେତୁ ମ୍ୟାକ୍ସିମମ୍ ୱାର୍କିଂ ସୋମବାର କିଏ ଆଭେଲେବୁଲ୍ ନଥିବ, ସେଇ ଅନୁସାରେ ଇଏ ହେଇଛି। ଆଜିର ଯେଉଁ ଆମେ ସମସ୍ତେ ପଖାଳକୁ ନିଜର ଭଳି ଆତ୍ମୀୟତା ସହିତ ଭଲ ପାଇବା ଆଉ ପଖାଳକୁ ଖାଇବା, ତାର ଉପଭୋଗ କରିବା, ଆଉ ତା ସହିତ ଯେଉଁ ଫିଲ୍ମଟି ଅଛି, ଫିଲ୍ମ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଦେଖନ୍ତୁ, ଆପଣ ନାଁଟାରୁ ହିଁ ଜାଣିବେ, ଫାଲ୍ଗୁନ ଚୈତ୍ର ଦୁଇଟା ମାସ କାହିଁକି ରହିଲା ଆଉ ଚୈତ୍ର ମାସରେ କାହିଁକି ରହିଲା। ଚୈତ୍ର ମାସରେ ଆମର ଯେମିତି ପର୍ବପର୍ବାଣୀରେ ଭରପୁର, ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ଲୋକ କେମିତି ଚାଷରୁ ଆସୁଛି, କେମିତି ମୁଗ ବୁଣୁଛି, ଆଉ ତାର ଖାଦ୍ୟପେୟ, ବସ୍ତ୍ର, ଆମର ପରିଚୟ କ'ଣ ଅଛି, ସବୁ ଏଇଥିରେ ହିଁ ଇଏ କରାହେଇଛି। ପୁରା ଆପଣ ବହୁତ ନିଜର ଯେମିତି ଏବେ ରିଭଲ୍ୟୁସନ୍ ଆସିଛି ଓଡ଼ିଆ, ଯେମିତି କହୁଥିଲେ ଆଗରୁ ଫିଲ୍ମ କପି ପେଷ୍ଟ ନା, ଏବେ ନୂଆ ରିଭଲ୍ୟୁସନ୍ ଆସିଛି, ନିଜର ଓନ୍ କ୍ରିଏସନ୍। ଆଉ ଏଇଟା ଆମର ଓଡ଼ିଶା ହିଁ ପ୍ରିପାରେସନ୍ ହେଉଛି, ଯେଉଁଠିକି ଆମ ଚାଷୀ ଭାଇ କେମିତି, ଆମର କଲଚର୍ କେମିତି, ଆମ ସଂସ୍କୃତି କେମିତି, ସବୁ ଏଥିରେ ଦର୍ଶାଇ ଦେଇଛନ୍ତି। ସେଇଟା ହିଁ ବହୁତ ଭଲ ଲାଗୁଛି।